ହଁ, ସେ ଟଙ୍କା ଅବଶ୍ୟ ମୋ ଗାଡ଼ି ପଛପଟେ ଲୋଡ୍ ହେଇଥିଲା, କିନ୍ତୁ ସବୁ ଯୋଉ ଆପଣ ଏମିତି କହିଲେ ଛାତିରୁ ନିଆଁ ଖସିଗଲା ପୁଣି।
ପୀୟୂଷ ସବୁବେଳେ ବିବାଦରେ ରହିବାକୁ କାହିଁକି ଭଲ ପାଆନ୍ତି?
କେବେ ବି ବିବାଦ ଘେରେ ରହିବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଯେତେବେଳେ ମୋତେ ନେଇ ବିବାଦ ହେଇଯାଏ ସେତେବେଳେ କ'ଣ କରିବି?
ସବୁବେଳେ ଜଣେ ମଣିଷ ଏତେ ପଜିଟିଭ କେମିତି ରହିପାରେ, ଆପଣଙ୍କ ଠାରୁ ଶିଖିବା ଉଚିତ।
ମୁଁ ନେଗେଟିଭ ହେଇ କିଛି ତ କାହାର କରିପାରିବିନି, ତ ନେଗେଟିଭ କାହିଁକି ହେବି? କାଲି ହୁଏତ ମୁଁ ନଥିବି ଏ ଦୁନିଆରେ, କାଲି ହୁଏତ ମୁଁ ନଥିବି, କିନ୍ତୁ ସେ ଛୋଟିଆ କାମଟା ହଉ ପଛେ ସେଇଟା ଦର୍ଶକଙ୍କ ପାଖରେ ଥିବ। ଭୁଲ, ଖାଲି କଳାକାର କେବେ ପଇସା ନେଇଗଲେ ଟିକେଟର ଦର ବଢ଼େନି। ତାପରେ ଯେଉଁ କଳାକାର ବି ପଇସା ନିଅନ୍ତି, ସବୁ ପାର୍ଟିରେ ସବୁ କଳାକାର ପଇସା ନିଅନ୍ତିନି, କିଏ ଜଣେ ଦି ଜଣ ନିଅନ୍ତି।
ଦର୍ଶକ ବନ୍ଧୁ, ଆଜି ଯିଏ ଆମ ସହ ଅଛନ୍ତି, ଆପଣ କେତେବେଳେ ତାଙ୍କୁ ନାୟକ ତ କେତେବେଳେ ଖଳନାୟକ ଭାବରେ ବେଶ ଭଲ ପାଇବା ଦେଇଛନ୍ତି। କେତେବେଳେ ସେ ଆପଣମାନଙ୍କୁ କନ୍ଦେଇ ଦେଇଥାନ୍ତି ଏମିତି କିଛି କହି, ଏ ଶାନ୍ତି ଦେବୀ କ'ଣ ଥକିଗଲ କି? ଆଉ କେତେବେଳେ ହସାନ୍ତି, ଆଉ କେତେବେଳେ ଆପଣମାନଙ୍କୁ ଏମିତି କିଛି କହି "I like to be a villain" ଏମିତି କିଛି କହିକି ଆପଣମାନଙ୍କୁ ରାତି ସାରା ଅନିଦ୍ରା ହେବା ପାଇଁ ବାଧ୍ୟ କରିକି ରଖିଥାନ୍ତି। ଆଜି ଆମ ସହ ଅଛନ୍ତି ପୀୟୂଷ ତ୍ରିପାଠୀ। ପ୍ରଥମେ ତ ଜାଣିବାକୁ ଚାହିଁବି, ପୀୟୂଷ କେମିତି ଅଛନ୍ତି?
ଭଲ ଅଛି ମା, ତମେ କେମିତି ଅଛ?
ମୁଁ ବି ବହୁତ ବଢ଼ିଆ ଅଛି। ଆପଣଙ୍କ ସହ ଦେଖା ହେଇକି ମୁଁ ଆହୁରି ଏକ୍ସାଇଟେଡ୍ ହେଇଯାଇଛି।
ଧନ୍ୟବାଦ ମା, ଧନ୍ୟବାଦ।
ଆଚ୍ଛା, ପ୍ରଥମେ ତ ମୁଁ ଜାଣିବାକୁ ଚାହିଁବି, ପୀୟୂଷ ସବୁବେଳେ ବ୍ୟାଡ୍ ବୟ ହେବାକୁ ହିଁ କାହିଁକି ଚାହାନ୍ତି, ଗୁଡ୍ ବୟ କାହିଁକି ନୁହେଁ?
ଆପଣଙ୍କୁ ଲାଗୁଛି ମୁଁ ବ୍ୟାଡ୍ ବୟ ବୋଲି? ଲାଗୁନି ତ, ସେମିତି କିଛି ନାହିଁ। ଏଟା ଗୋଟେ ଦର୍ଶକମାନଙ୍କ ଭଲ ପାଇବା। ସାଇକେଲରୁ ଲେଖିବା ଆରମ୍ଭ ହେଇଥିଲା ଛୋଟବେଳେ ବ୍ୟାଡ୍ ବୟ, ତାପରେ ବାଇକ୍, ବାଇକ୍ ପରେ କାର୍ ରହିଯାଇଛି, ସେଥିପାଇଁ ବ୍ୟାଡ୍ ବୟ, ନହେଲେ ଆଉ କିଛି ନାହିଁ।
ଆଗାମୀ ସିନେମା ଆପଣଙ୍କର ଆସିବାକୁ ଯାଉଛି ଶମ୍ଭୁ। ଦର୍ଶକମାନେ ଆପଣଙ୍କୁ ଯାତ୍ରା ଜଗତରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଗାମୀ ସିନେମା ଯେତେବେଳେ ଆପଣଙ୍କର ଆସିବାକୁ ଯାଉଛି ଶମ୍ଭୁ, ଦର୍ଶକମାନଙ୍କ ଠାରୁ ସେତିକି ଭଲ ପାଇବା ମିଳିବ, କ'ଣ ଭାବୁଛନ୍ତି ଆପଣ?
ଆଶା ତ କରିବି ସେତିକି ଭଲ ପାଇବା ମିଳିବ ବୋଲି, କିନ୍ତୁ ମିଳିବ କି ନାହିଁ, କ'ଣ ହବ କ'ଣ ନାହିଁ, ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରିବିନି, କିନ୍ତୁ ଆଶା କରିବି ନିହାତି ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ନିହାତି ରହିବ।
ଯେମିତି ଆମେ ଜାଣିଛନ୍ତି କି ଯାତ୍ରାରେ ପୁରା ଫେସ୍ ଟୁ ଫେସ୍ ଅଡ଼ିଏନ୍ସ ମାନେ ବସିଥାନ୍ତି, ତାଙ୍କ ସାମ୍ନାରେ ଡାଇରେକ୍ଟ ଡାଇଲଗ୍ ଗୁଡ଼ା ଡେଲିଭର କରିବାକୁ ପଡ଼େ, କିନ୍ତୁ ଫିଲ୍ମରେ ଟେକ୍ ପରେ ଟେକ୍ ନେବାକୁ ପଡ଼େ। ତ ଯାତ୍ରା ଆଉ ଫିଲ୍ମ ଭିତରେ ଡିଫରେନ୍ସ କ'ଣ ରହିଛି?
ଆମର ଯେତେବେଳେ ଯାତ୍ରା ରିହର୍ସାଲ ହୁଏ, ଯେଉଁ 10 ଦିନ ଆମେ ଗୋଟେ ନାଟକ କରୁ, ସେମ୍ ଜିନିଷ ଆମ ଡାଇରେକ୍ଟର ଗୋଟେ ସିନ୍କୁ କଟ୍ କଟ୍ କରିକିନା ଆମର ସେଇଟା ଚାଲେ ରିହର୍ସାଲ, ସେଇଟା ଆମର ରିହର୍ସାଲ ଚାଲେ। ଯେତେବେଳେ ଆମର ପ୍ଲେ ହୁଏ ସେଟା ୱାନ୍ ଟେକ୍ରେ ଚାଲେ। ସେମିତି ସିନେମା ଯେତେବେଳେ ସୁଟିଂ ହୁଏ କଟ୍ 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 ହେଇକି ହୁଏ, କିନ୍ତୁ ଯେତେବେଳେ ରିଲିଜ୍ ହେଇଯାଏ ସେତେବେଳେ ତ ଆଉ କଟ୍ ନଥାଏ ନା, ସବୁ ପ୍ଲେନଲି ଚାଲେ। ସବୁ ଜିନିଷ ଏକା, ବାସ୍ ବୁଝିବା ଦରକାର।
ଦର୍ଶକମାନେ ତ ଟିକେ ଟିକେ ହିଣ୍ଟସ୍ ପାଇସାରିଛନ୍ତି କି ପୀୟୂଷ ପୁଣି ଥରେ କେବେ ଯାତ୍ରା ମଞ୍ଚକୁ ଓହ୍ଲେଇବେ। ତ ଆପଣଙ୍କ ମୁହଁରୁ ମୁଁ ଆଉ ଥରେ ଦର୍ଶକମାନଙ୍କୁ ଶୁଣେଇବାକୁ ଚାହିଁବି କି କେବେ ପୁଣି ଥରେ ପୀୟୂଷ ଯାତ୍ରାକୁ ଫେରିବେ?
ଜାନୁଆରୀ 5 ତାରିଖ 2026 ମସିହା।
ପୁଣି ଥରେ ଜାନୁଆରୀ ନୂଆ ବର୍ଷରେ ଆପଣ ଦର୍ଶକମାନଙ୍କୁ ନୂଆ ଭେଟି ଦେବେ?
ଆଜ୍ଞା।
ନାଇଁ, ଆକ୍ଚୁଆଲି ମୋ ପ୍ରଶ୍ନ ଥିଲା କି ଆମେ ଟ୍ରେଲରରେ ଦେଖିଛୁ କି ଶମ୍ଭୁ ଯିଏ ହେଇଛନ୍ତି ଆମର ଶୁଭମ୍, ଆପଣଙ୍କର 200 କୋଟି ନେଇକି ଫେରାର ହେଇଯାଇଛନ୍ତି। କ୍ୱେଶ୍ଚିନ୍ଟା ମୋର ସେଇଆ ଥିଲା।
ହଁ, ସେ ଟଙ୍କା ଅବଶ୍ୟ ମୋ ଗାଡ଼ି ପଛପଟେ ଲୋଡ୍ ହେଇଥିଲା, କିନ୍ତୁ ସବୁ ଯୋଉ କି ଟଙ୍କା ସେଟା କହନ୍ତି, ଆର୍ଟ ଡାଇରେକ୍ଟର ସିଏ ଆଣିଥିଲେ ସେ ଟଙ୍କା ପେଟିରେ ଭରେଇକି। ଆପଣ ଏମିତି କହିଲେ ଛାତିରୁ ନିଆଁ ଖସିଗଲା ପୁଣି। 200 କୋଟି ଟଙ୍କାର ମାମଲା, ସେଟା ହେଉଛି ସିନେମାରେ।
ଆଚ୍ଛା, ଆମେ ଯେମିତିକି ସବୁ ଜାଣିଛୁ କି ଏଇଟା ଟିକେ ଡିପ୍ଲୋମାଟିକ୍ ହେଇପାରେ ଆପଣଙ୍କ ପାଇଁ, ପୀୟୂଷ ସବୁବେଳେ ବିବାଦରେ ରହିବାକୁ କାହିଁକି ଭଲ ପାଆନ୍ତି? ସବୁବେଳେ ବିବାଦରେ ଘେରରେ ଆମେ ଦେଖିଥାଉ ପୀୟୂଷକୁ।
ପୀୟୂଷ କେବେ ବି ବିବାଦ ଘେରେ ରହିବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଯେତେବେଳେ ମୋତେ ନେଇ ବିବାଦ ହେଇଯାଏ ସେତେବେଳେ କ'ଣ କରିବି? ତେଣୁ ସେ ପରିସ୍ଥିତିକି ବି ସାମ୍ନା କରିବାକୁ ପଡ଼େ।
ତ ସବୁବେଳେ ଜଣେ ମଣିଷ ଏତେ ପଜିଟିଭ କେମିତି ରହିପାରେ, ଆପଣଙ୍କ ଠାରୁ ଶିଖିବା ଉଚିତ।
ମୁଁ ନେଗେଟିଭ ହେଇ କିଛି ତ କାହାର କରିପାରିବିନି, ତ ନେଗେଟିଭ କାହିଁକି ହେବି? ପଜିଟିଭରେ ରହିବାଟା ହିଁ ଭଲ।
ଯଦି କେବେ ପୀୟୂଷକୁ ସିନେମାରେ ହିରୋ କ୍ୟାରେକ୍ଟର ମିଳେ କିମ୍ବା ସାଇଡ୍ କିଛି ପଜିଟିଭ କ୍ୟାରେକ୍ଟର ମିଳେ, ପୀୟୂଷ ଗ୍ରହଣ କରିବେ କି ନାହିଁ?
ମୁଁ ଗୋଟେ କଳାକାର, କଳାକାର ହିସାବରେ ନିର୍ଦ୍ଦେଶକ ଯାହା ବି ଚାହିଁବେ ଏବଂ ପ୍ରଡ୍ୟୁସର ଯିଏ ସିନେମାରେ ପଇସା ଲଗେଇବେ, ଟଙ୍କାଟା ଲଗାନ୍ତୁ, କୋଟିଏ ଟଙ୍କା ଲଗାନ୍ତୁ, 5 କୋଟି ଟଙ୍କା ଲଗାନ୍ତୁ, ସିଏ ଯେତେବେଳେ ଉପଯୁକ୍ତ ଭାବିବେ ଯେ ମୁଁ ପୀୟୂଷ ତ୍ରିପାଠୀକୁ ନେଇକି ସିନେମା କରିବି ଏବଂ ପୀୟୂଷ ତ୍ରିପାଠୀକୁ ନେଇକି ସିନେମା କରି ମୁଁ ଏତେ ଟଙ୍କାର ସିନେମା ପଇସା ଉଠେଇ ପାରିବି କି ନାହିଁ, ସିଏ ଯେତେବେଳେ ଭାବିବେ ଯେ ହଁ, ମୁଁ ପୀୟୂଷକୁ ନେଲେ ମୁଁ ପୀୟୂଷ ଏଥିପାଇଁ ଯୋଗ୍ୟ, ସିଏ ନେବେ। ଯେଉଁ ନିର୍ଦ୍ଦେଶକ ଭାବିବେ ଯେ ହଁ, ମୁଁ ପୀୟୂଷକୁ ନେଲେ ସେ ଚରିତ୍ର ପାଇଁ ସେ କମ୍ଫର୍ଟେବଲ, ମୋତେ ନେବେ। ଯିଏ ଭାବିବେ ଯେ ଏଇ ସିନେମାରେ ଛୋଟିଆ କ୍ୟାରେକ୍ଟରଟା ପୀୟୂଷ ପାଇଁ ସଫିସିଏଣ୍ଟ, ନେବେ। ମୁଁ ସବୁ କରିବା ପାଇଁ ରାଜି। ମୁଁ ଗୋଟେ କଳାକାର, କାହିଁ ମନା କରିବି?
ଆମେ ଗତ ବର୍ଷ, ଗତ ବର୍ଷ ନାହିଁ, ଏଇ ଚଳିତ ବର୍ଷ ଆଜ୍ଞା।
ହଉନା କାହିଁକି ମା, କାଲି ହୁଏତ ମୁଁ ନଥିବି ଏ ଦୁନିଆରେ, କାଲି ହୁଏତ ମୁଁ ନଥିବି, କିନ୍ତୁ ସେ ଛୋଟିଆ କାମଟା ହଉ ପଛେ ସେଇଟା ଦର୍ଶକଙ୍କ ପାଖରେ ଥିବ। ତେଣୁ ଯଦି ମୁଁ ସେ କାମଟିକୁ ମନା କରିଦେବି, ହୁଏତ ସେତିକି ସମୟ ମୁଁ ଦର୍ଶକଙ୍କଠୁ ଦୂରେଇ ଗଲି। ତେଣୁ ଯେହେତୁ ଦର୍ଶକ ଆମକୁ କଳାକାରର ମାନ୍ୟତା ଦେଇଛନ୍ତି, ତାଙ୍କ ପାଇଁ କିଛି ଛୋଟ ବଡ଼ କିଛି କାମ ନାହିଁ, ସବୁ କାମ କରାଯିବ ଏବଂ ତାଙ୍କ ପାଇଁ କରାଯିବ।
ଆଜ୍ଞା, ଯେତେବେଳେ ମୁଁ ବି ଜଣେ ଯାତ୍ରା ପ୍ରେମୀ, ମୋତେ ବି ଯାତ୍ରା ବହୁତ ଭଲ ଲାଗେ। ତ ଯେତେବେଳେ ଯାତ୍ରା ଦେଖିବାକୁ ଦର୍ଶକମାନେ ଆସନ୍ତି, ତ ଟିକେଟର କିଛି ଗୋଟେ ପ୍ରାଇସ୍ ଯୋଉଟା ଥାଏ, ସେଟାକୁ ନେଇ ବହୁତ ଅସନ୍ତୁଷ୍ଟ ପ୍ରକାଶ କରନ୍ତି। ସେ ନେଇକି ଜଣେ କଳାକାର ହିସାବରେ ଆପଣ କ'ଣ କହିବାକୁ ଚାହିଁବେ?
ଯାତ୍ରା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ଜଣେ ପରିବାରର ମାସିକ ଇନକମ୍ ଯେତିକି ହେବା ଦରକାର, ତାଙ୍କ ଗାଁରେ ଯାତ୍ରା ପଡ଼ିଲେ ଯଦି ଯାତ୍ରାର ଟିକେଟ 400 ଟଙ୍କା, 500 ଟଙ୍କା ଏମିତି ଅଧିକ ମାତ୍ରାରେ ହେବ, ଗୋଟେ ପରିବାରରୁ ସମସ୍ତେ ଆସିବା କେବେ ସମ୍ଭବ ନୁହଁ। ଏ କଥା ଶୁଣିଲା ପରେ ପୁଣି ଲୋକ କହିବେ ଯେ ତମେ କଳାକାର ପଇସା ନେଇଯାଉଛ, ସେଥିପାଇଁ ଟିକେଟ ଦର। ଭୁଲ, ଭୁଲ। ଖାଲି କଳାକାର କେବେ ପଇସା ନେଇଗଲେ ଟିକେଟର ଦର ବଢ଼େନି। ତାପରେ ଯୋଉ କଳାକାର ବି ପଇସା ନିଅନ୍ତି, ସବୁ ପାର୍ଟିରେ ସବୁ କଳାକାର ପଇସା ନିଅନ୍ତିନି, କିଏ ଜଣେ ଦି ଜଣ ନିଅନ୍ତି। ତେଣୁ ଟିକେଟର ଦର ବଢ଼ିବାର ମୁଖ୍ୟ କାରଣ କଳାକାର ନୁହନ୍ତି। ହଁ, ସେମାନେ ଗୋଟେ ପଏଣ୍ଟ, କିନ୍ତୁ ସେଇ ଗୋଟିଏ ପଏଣ୍ଟ ନୁହେଁ, ଏମିତି ଅନେକ ରିଜନ୍ ଅଛି ଯୋଉଥିପାଇଁ କି ଆଜି ଟିକେଟର ଦର ବଢୁଛି। ତେଣୁ କମିଟି ଭାଇମାନେ ବି ଆୱାର ହେଲେଣି ଆଉ ଟିକେଟର ଦର କମିବା ଦରକାର, କାହିଁକିନା ଯୋଉମାନଙ୍କ ପାଇଁ ଯାତ୍ରା ଯଦି ସେମାନେ ନ ଦେଖିପାରିବେ, ଯାତ୍ରା କରି କିଛି ଲାଭ ନାହିଁ।
ଆମେ ଚଳିତ ବର୍ଷ ଆମେ ଶେଷ ଡାଇଲଗ ଶୁଣିବାକୁ ପାଇଥିଲୁ ପୀୟୂଷଙ୍କ ଠାରୁ, "ଏ ଶାନ୍ତି ଦେବୀ, କ'ଣ ଥକିଗଲ କି?" ତ ପୁଣି ଥରେ ଏମିତି କିଛି ଡାଇଲଗ କେବେ ଶୁଣିବେ ଦର୍ଶକମାନେ, ଯୋଉଟା କି ଦର୍ଶକମାନଙ୍କ ମନରେ ସବୁଦିନ ପାଇଁ ଛାପ ରଖିଯିବ?
"ଏ ଶାନ୍ତି ଦେବୀ କ'ଣ ଥକିଗଲ କି", ସେଇଟା ଗୋଟେ ନାଟକର ସଂଳାପଟିଏ। ଅପେରା ସୂର୍ଯ୍ୟ ମନ୍ଦିରରେ ମୁଁ କାର୍ଯ୍ୟରତ ଥିଲାବେଳେ ହାଇଦର ନାଟକର ସଂଳାପ। ଯେହେତୁ ସେ ନାଟ୍ୟ ସଂସ୍ଥା ମୁଁ ଛାଡ଼ି ସାରିଲିଣି, ତ ସେ ସଂଳାପ ଯାହା ବାସ୍ ଏମିତି ଆପଣମାନଙ୍କ ଭଲ ପାଇବାରେ ଅଲଗା ଜାଗାରେ କହିହେବ, କିନ୍ତୁ ସେ ମଞ୍ଚରେ ଆଉ ସେ ନାଟକ ମଞ୍ଚସ୍ଥ କରିବା ଏଇଟା ଅସମ୍ଭବ।
ଆଉ ପୁଣି କେବେ ସେମିତି କିଛି ସିଗ୍ନେଚର ଡାଇଲଗ ଦର୍ଶକମାନେ ଶୁଣିବାକୁ ପାଇବେ ଆଉ ଯୋଉଟା କି ଦର୍ଶକମାନଙ୍କ ମନରେ ରହିଯିବ ସବୁଦିନ ପାଇଁ?
ଭାଗ୍ୟ, ଭାଗ୍ୟ ଏବଂ ସମୟ। ମୁଁ 12 ବର୍ଷ ହେଲା ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛି, କିନ୍ତୁ ଲୋକଙ୍କର ଭଲ ପାଇବା, ଲୋକଙ୍କ ଆଦୃତି ମୁଁ ପାଇଲି ଅଧା ରାତିର ସାଥୀ ଠାରୁ। ତା ମାନେ କ'ଣ ମୁଁ 9 ବର୍ଷ ହେଲା ଯାତ୍ରା କରିନି? 9 ବର୍ଷ ହେଲା ମୁଁ ଯାତ୍ରା କରିଛି। ଦର୍ଶକଙ୍କ ଭଲ ପାଇବା ପାଇଲି ଏଇ 3 ବର୍ଷ ହେଲା। ସେଇଥିରୁ ଆପଣ ଇମାଜିନ୍ କରନ୍ତୁ।
ଆଗାମୀ ସିନେମା ଯୋଉ ଶମ୍ଭୁ ଆସିବାକୁ ଯାଉଛି, ଟିକେ ପୂର୍ବରୁ ଆପଣ କଥା ହଉଥିଲେ କି ଶୁଭମ ଆପଣଙ୍କର ପୁତୁରା, ତ ଶୁଭମକୁ ନେଇକି କ'ଣ କହିବେ? ଯେହେତୁ ନବାଗତ ଅଛନ୍ତି, କେମିତି ଥିଲା ସୁଟିଂ ସେଟ୍ର ଏକ୍ସପିରିଏନ୍ସ ଆଉ କେମିତି ଅଭିନୟ କରୁଛନ୍ତି ଶୁଭମ?
ବହୁତ ସୁନ୍ଦର ଅଭିନୟ କରିଛନ୍ତି। ନୂଆ ପିଲା ହିସାବରେ ନର୍ଭସ୍ ତ ନିହାତି ରହିବେ, କିନ୍ତୁ ନର୍ଭସ୍ ଭିତରେ ବି ସେ ଯେତିକି ଅଭିନୟ କରିଛନ୍ତି, ବହୁତ ଭଲ ଅଭିନୟ କରିଛନ୍ତି। ଆଶା କରିବି ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ସାଉଁଟିବେ ସେ।
ଆଚ୍ଛା, ଯାତ୍ରାରେ ଯେତିକି ଭଲ ପାଇବା ମିଳିଛି, ସିନେମାରେ ସେତିକି ଦର୍ଶକ ଆପଣଙ୍କୁ ଭଲ ପାଇବା ଦେବେ ନା ଦେବେ ନାହିଁ?
କହିପାରିବିନି, କହିପାରିବିନି, କାହିଁକି ନା ଲାଇଭ୍ ଶୋ ଏବଂ ଅନ୍ ସ୍କ୍ରିନ୍ ଲୋକ ସିନେମା ଦେଖନ୍ତୁ, ଏଇଟା ମୁଁ ଅନୁରୋଧ କରିପାରିବି, କିନ୍ତୁ ତାଙ୍କର ଭ୍ୟୁ କ'ଣ ରହିବ ତା ମତାମତ ମୁଁ କେବେ ଦେଇପାରିବିନି, କାହିଁକି ନା ଦର୍ଶକ ରୁଚି ତାଙ୍କର।
କେମିତି ଦର୍ଶକମାନଙ୍କୁ ଡାକିବେ ହଲକୁ ଆସିକି ଦେଖିବା ପାଇଁ ସିନେମା?
ଏଇ ଆପଣଙ୍କ ମାଧ୍ୟମରେ, ଆଉ କ'ଣ ମାଧ୍ୟମ ଅଛି ଆମର?
ଓକେ, ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଆଉ ମୋର ବି ଅତି ପ୍ରିୟ ପୀୟୂଷ ତ୍ରିପାଠୀ ଆମ ସହ ଆଜି ଥିଲେ। ତାଙ୍କ ସହ ଆଲୋଚନା କରି ବେଶ ଖୁସି ମଧ୍ୟ ଲାଗିଲା। ତେବେ ନିହାତି ଭାବରେ ତାଙ୍କର ଆଗାମୀ ସିନେମା ଶମ୍ଭୁ ଆପଣଙ୍କ ନିକଟସ୍ଥ ସିନେମା ହଲ୍ ଗୁଡ଼ିକରେ 31 ଅକ୍ଟୋବରରେ ଆସିବାକୁ ଯାଉଛି। ଆପଣମାନେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି, ପ୍ରତିଦିନ ଟିଭି।